ଚାଷୀଙ୍କ ଖାତାକୁ ଆସିଲା ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଆଜ୍ଞା ହଁ, ଯଦି ଆପଣମାନେ ବି ଜଣେ ଜଣେ ଚାଷୀ ଏବଂ ଆପଣମାନେ ବି ଚାହିଁ ବସିଛନ୍ତି କେବେ ପୁଣି ଆପଣମାନଙ୍କୁ ଆସିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ତେବେ ଜାଣି ରଖନ୍ତୁ, ରାଜ୍ୟ ସରକାର ଜାରି କରିଛନ୍ତି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଆଉ ଯଦି ଆପଣମାନଙ୍କୁ ଏଇ ଟଙ୍କାଟି ଏପର୍ଯ୍ୟନ୍ତ ଆସିନି, ତେବେ କାହିଁକି ଆସିନି ଏବଂ ଆପଣମାନଙ୍କର କ'ଣ ସବୁ ସମସ୍ୟା ପାଇଁ ଆପଣମାନେ ଏହି ଟଙ୍କା ପାଇପାରିଲେ ନାହିଁ, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବରୁ ଥିଲା କାଳିଆ ଯୋଜନା, ଆଉ ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହାକୁ ପରିବର୍ତ୍ତନ କରି କରିଛନ୍ତି ସିଏମ୍ କିଷାନ ଯୋଜନା। ଏବଂ ଏହି ସ୍କିମ୍ରେ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ଦୁଇଟି ସମାନ କିସ୍ତିରେ ବର୍ଷକୁ ମିଳିଥାଏ ମୋଟ 4000 ଟଙ୍କା ଓ ଏହି ଟଙ୍କାଟି ଚାଷୀଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଏଇ କିଛି ଦିନ ପୂର୍ବରୁ ସରକାର ମଧ୍ୟ ସିଏମ୍ କିଷାନ ଯୋଜନାର 2000 ଟଙ୍କା ଜାରି କରିଛନ୍ତି। କିନ୍ତୁ ମେନ୍ ପଏଣ୍ଟ ହେଉଛି, ଏ ଟଙ୍କାଟି ସେହିମାନଙ୍କୁ ମିଳିଛି ଯେଉଁମାନଙ୍କର ନିଜ ନାମରେ ଜମି ରହିଛି ଓ ଯେଉଁମାନେ ପୂର୍ବରୁ କୌଣସି କାରଣରୁ ଟଙ୍କା ପାଇନଥିଲେ। ଅର୍ଥାତ୍ ଯେଉଁମାନଙ୍କ ନାମରେ ଜମି ରହିଛି, ସେଇମାନଙ୍କୁ ହିଁ ଏହି 2000 ଟଙ୍କା ଆସିଛି। ଆଉ ଯେଉଁମାନଙ୍କର କୌଣସି କାରଣରୁ ପୂର୍ବରୁ ଯେମିତିକି ଡିବିଟି ବଗେରାରେ ସମସ୍ୟା ରହିଥିଲା ଏବଂ ସେମାନେ ତାକୁ କ୍ଲିୟର କଲା ପରେ ସେମାନଙ୍କୁ ମଧ୍ୟ 2000 ଟଙ୍କା ଆସିଛି, ଯାହାକି ପୂର୍ବରୁ ମଧ୍ୟ ସମସ୍ତଙ୍କୁ ଟଙ୍କା ଆସିଯାଉଥିଲା। ଅର୍ଥାତ୍ ଯଦି ଆପଣମାନଙ୍କ ଘରର କାହାରି ନାମରେ ବି ଜମି ରହିଛି ଏବଂ ଆପଣମାନେ ସେଇ ଜମି ମାଧ୍ୟମରେ ସିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି, ତେବେ ଆପଣମାନେ ମଧ୍ୟ ଟଙ୍କା ପାଇପାରୁଥିଲେ। କିନ୍ତୁ ଏବେ ସେହିମାନଙ୍କୁ ଟଙ୍କା ଆସିବ ଯେଉଁମାନଙ୍କର ନିଜ ନାମରେ ଜମି ରହିଥିବ ଏବଂ ସେମାନେ ଜଣେ ସିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ। ତେବେ ଇଏ ତ ନୂଆ ସରକାରଙ୍କ ନୂଆ ନିୟମ। ଏହା ଉପରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.